ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଶାସ୍ତ୍ର ବଡ଼ ସୁନ୍ଦର କଥା କହିଲେ, ଅନଭ୍ୟାସେ ବିଷଂ ବିଦ୍ୟା ଅଜୀର୍ଣ୍ଣେ ଭୋଜନಂ ବିଷମ୍ ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣಂ ବିଷମ୍। ଅନଭ୍ୟାସେ ବିଷଂ ବିଦ୍ୟା, ଆପଣ ଯଦି ବିଦ୍ୟାର ଅଭ୍ୟାସ କରୁନଥିବେ ତେବେ ସେ ବିଦ୍ୟା ବିଷତୁଲ୍ୟ ମନେ ହୁଏ। ଅନଭ୍ୟାସ ବିଷଂ ବିଦ୍ୟା ଅଜୀର୍ଣ୍ଣେ ଭୋଜନଂ ବିଷମ। ଆପଣ ଇଆଡ଼ୁ ସିଆଡ଼ୁ କରି ଗୁଡ଼ାଏ ଖାଇଦେଲେ କ'ଣ ହେବ? ଯଦି ଖାଇବା ହଜମ ହେଇନି ତେବେ ସେ ଖାଇବା ଆପଣଙ୍କ ଶରୀର ପାଇଁ ଅମୃତ ବଦଳରେ ବିଷ ହିଁ ହେଇଥାଏ। ବିସଙ୍ଗୋଷ୍ଠୀ ଦରିଦ୍ରସ୍ୟ, ଦାରିଦ୍ରତା ହେଉଛି ଜୀବନ ପାଇଁ ବିଷ। ଏବଂ ଧନହୀନ ବ୍ୟକ୍ତିଙ୍କ ପାଇଁ ଆପଣାର ମଣିଷମାନେ ବିଷତୁଲ୍ୟ ମନେ ହୁଅନ୍ତି, କାରଣ ସେ ସମସ୍ତଙ୍କ ପାଖରେ ଅର୍ଥର ଯାଚନା କରେ ନା। ଶାସ୍ତ୍ର କ'ଣ କହିଲେ? ସମ୍ପଦେ ହୁଅନ୍ତି ସର୍ବେ ସଖା, ଏବେ ବିପଦେ ନ ଦିଅନ୍ତି ଦେଖା। ଇଏ ଶ୍ଲୋକଟିର ଅବତାରଣ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସେୟା। ଆମେ ସମସ୍ତେ ଲକଡାଉନ ଆଉ ସଟଡାଉନ ଭିତରେ ଅଛେ। ଈଶ୍ୱର ଯେମିତି ପାଞ୍ଚ ଆଙ୍ଗୁଠିକୁ ସମାନ ଦେଖିନାହାନ୍ତି, ଠିକ୍ ସେମିତି ମଣିଷ, ପଶୁ, ପକ୍ଷୀ, ଗଛ ବୃକ୍ଷ ଏମାନଙ୍କୁ ବି ସମାନ ଦେଖିନାହାନ୍ତି। କାହା ଅମାରରେ ଚାଉଳ ଧାନ ପୂର୍ଣ୍ଣ ଅଛନ୍ତି, ଖାଇବା ପୂର୍ଣ୍ଣ ଅଛନ୍ତି, ଆଉ କିଏ ଦିନ ଗଣୁଛି କେମିତି ଲକଡାଉନ ସରିବ, ସଟଡାଉନ ସରିବ ଏବଂ ନିଜେ ନିଜେ ପେଟ ପାଇଁ ବାହାରକୁ ଯିବ, ନିଜ ଗୁଜୁରାଣ ମେଣ୍ଟେଇବ। ଏବଂ ଏହି ସମୟରେ ଯେତେବେଳେ ସେ ନିଜ ଲୋକକୁ ହାତ ପତଉଛି, ଯେଉଁ ଲୋକ ତା ପେଟ ପୂରେଇ ଦେଉଛନ୍ତି ତାଙ୍କୁ ସଲାମ, ଯେ ବିପଦରେ ଛିଡ଼ା ହେଇଛନ୍ତି। ଯେଉଁମାନେ ମୁହଁ ଆଡ଼େଇ ଚାଲି ଯାଉଛନ୍ତି ସେମାନଙ୍କୁ ଆପଣ କ'ଣ କହିବେ? ମୋତେ ଖୁସି ଲାଗିଲା ଏ କଥାକୁ, ଏଇଥିପାଇଁ ମୁଁ ଅବତାରଣ କରୁଛି, ଆଜିର ଦିବ୍ୟ ଚିନ୍ତନରେ ସାମିଲ କରୁଛି। ଭୁବନେଶ୍ୱରର ମୋର ଜଣେ ଅତି ପରିଚିତ ବନ୍ଧୁ, ମୁଁ ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି, ଆପଣ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି, ଟିକେ ବ୍ୟସ୍ତ ରହୁଛି। ମୁଁ କହିଲି, କ'ଣ ପାଇଁ? ନା, ଆମ କଲୋନୀରେ ଜଣଙ୍କ ଘରେ ସମସ୍ତଙ୍କୁ କରୋନା ହେଇଯାଇଛନ୍ତି, ତେଣୁ ତାଙ୍କ କେୟାର ନେବା ପାଇଁ ଆମେ ସମସ୍ତ କଲୋନୀ ଲୋକ ଏକାଠି ହେଇଛୁ। ତାଙ୍କ ସକାଳ ଜଳଖିଆ ଖାଇବାଠୁ ଆରମ୍ଭ କରିକି ପୁରା ତମାମ ଦିନର ଯାହା ଖାଇବା ରହିଲା ଆମେ ତାର କେୟାର ନେଉଛୁ ଏବଂ ତାଙ୍କୁ ଆମେ ଯୋଗେଇ ଦେଉଛୁ। ତାଙ୍କ ସାଙ୍ଗରେ ଟେଲିଫୋନରେ କଥା ହେଉଛୁ, ଛୁଆମାନଙ୍କର ଭଲ ମନ୍ଦ ବୁଝୁଛୁ। ସେଇଥିରେ ମୁଁ ଟିକେ ସାର୍ ବ୍ୟସ୍ତ ରହିଯାଉଛି। ବହୁତ ଖୁସି ଲାଗିଲା, ପାଦ ଛୁଇଁବାକୁ ଇଚ୍ଛା ହେଲା। ଇଏ ମାନବିକତା ଏ ଦୟନୀୟ ଅବସ୍ଥାରେ ଆମ ଭିତରେ ରହିବା ଦରକାର। ଏ ମାନବିକତା ଆମକୁ ଛୁଇଁବା ଦରକାର। ରୋଗ ଏମିତି ଆସିଛି ଯେ ମଣିଷ ମଣିଷକୁ ଛୁଇଁବାକୁ ଘୃଣା କରୁଛି, କରିବା ଉଚିତ ବି, କିନ୍ତୁ ମଣିଷ ପଣିଆକୁ ନୁହେଁ। ମନୁଷ୍ୟର ସେବା ହେଉଛି ମାଧବର ସେବା। ଏ ଉକ୍ତିକୁ ଆମ ଭିତରେ ଆଣିବାକୁ ପଡ଼ିବ। ଯିଏ ଏଇ ଦୁର୍ଦିନରେ ଅଛି, ଯାହାକୁ ଏଇ କରୋନାର ମହାମାରୀ ଛୁଇଁଛି, ଆମେ ସିନା କରୋନାକୁ ଘୃଣା କରିବା, କିନ୍ତୁ କରୋନା ହେଇଥିବା ମଣିଷଟାକୁ ମୋଟେ ବି ଘୃଣା କରନ୍ତୁନି। ଯଥା ସମ୍ଭବ ଯେତିକି ଆପଣଙ୍କ ଦ୍ୱାରା ସାହାଯ୍ୟ ହେଇପାରିବ କରନ୍ତୁ, ସାହାଯ୍ୟର ହାତ ବଢ଼ାନ୍ତୁ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 25/5/2021 ମଙ୍ଗଳବାର। ଆଜି ଚନ୍ଦ୍ରମା ରହିବେ ତୁଳା ରାଶିରେ ରାତି 10ଟା 54 ପର୍ଯ୍ୟନ୍ତ, ତାପରେ ବିଛା ରାଶିକୁ ଯିବେ। ତିଥି ଚତୁର୍ଦ୍ଦଶୀ, ରାତି 8ଟା 29 ପରେ ପୂର୍ଣ୍ଣିମା ହେବେ। ନକ୍ଷତ୍ର ସ୍ୱାତି, ପ୍ରାତଃ 7ଟା 5 ପରେ ବିଶାଖା ହେବେ, ରାତି 4ଟା 10 ପରେ ଅନୁରାଧା ଭୋଗ ହେବେ। ଆଜି ରାହୁକାଳଙ୍କର ଆରମ୍ଭ ହେଉଛନ୍ତି ଦିବା 2ଟା 59ରୁ, ସରିବେ 4ଟା 37 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 11ରୁ 7ଟା 48, ଦିବା 9ଟା 33ରୁ 12ଟା 9, ଦିବା 3ଟା 38ରୁ 4ଟା 31, ସନ୍ଧ୍ୟା 6ଟା 15ରୁ 6ଟା 59, ରାତ୍ରି 12ଟା 5ରୁ 2ଟା 16। ମାହେନ୍ଦ୍ର ବେଳା ଦିବା 2ଟା 46ରୁ 3ଟା 38, ଦିବା 4ଟା 31ରୁ 5ଟା 23, ରାତି 8ଟା 26ରୁ 9ଟା 54। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 11ରୁ 6ଟା 49, ଦିବା 9ଟା 33ରୁ 12ଟା 9, ଦିବା 4ଟା 37ରୁ 5ଟା 23, ସନ୍ଧ୍ୟା 6ଟା 15ରୁ 6ଟା 59, ରାତି 8ଟା 59ରୁ 9ଟା 54, ରାତି 12ଟା 5ରୁ 2ଟା 16। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ନାହାନ୍ତି। ଘାତ ବାର ମକର ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ସ୍ୱାତି। 7ଟା ସକାଳ 5 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ତୁଳା, ନକ୍ଷତ୍ର ରହିବ ବିଶାଖା। ରାତି 10ଟା 54 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବେ ବିଶାଖା। ଏବଂ ଭୋର 4ଟା 10 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବେ ଅନୁରାଧା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଚନ୍ଦ୍ର ରହିବେ ସପ୍ତମ ଭାବରେ। କାର୍ଡ଼ ଆସୁଛନ୍ତି Five of Wands, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମତଭେଦ ମତ ମତାନ୍ତରଠୁ ନିଜକୁ ଦୂରେଇକି ରଖିବେ। କୌଣସି ବି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ଆଡ୍ କରିବାକୁ ଦେବେ ନାହିଁ। ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଆପଣଙ୍କ କଥା ହୁଏତ ଆପଣଙ୍କୁ ସମସ୍ୟାରେ ପକାଇପାରେ। ଏ କଥା ମଧ୍ୟ ରହୁଛନ୍ତି ଯେ ମାନସିକତାର ପରିବର୍ତ୍ତନ ଆସିବ, ଭାବନାର ପରିବର୍ତ୍ତନ ଆସିବ, କର୍ମରେ ପରିବର୍ତ୍ତନ ଆସିବ। ସାମ୍ନାରେ ଥିବା ମଣିଷକୁ ଆପଣ ଯେ ଚିହ୍ନିବାରେ ଭୁଲ କରିଛନ୍ତି, ଏ ଭାବନା ଆଜି ଆପଣଙ୍କ ଭିତରେ ଆସିପାରେ। ଅର୍ଥପ୍ରାପ୍ତିର ସୁଯୋଗ ଦେଖାଯିବ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ପ୍ରେମ ପ୍ରଣୟ ପାଇଁ ଦିନଟିର ଉପଯୋଗ କରିପାରିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Three of Cups, Queen of Cups। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ପ୍ରିୟ ମଣିଷ ଆପଣାର ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜିର ଦିନ ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବ, ଭଲ ପାଉଥିବା ସମ୍ପର୍କମାନଙ୍କୁ ପାଖକୁ ଆସିବାକୁ ବାଧ୍ୟ କରିବ। କୁଇନ୍ ଅଫ୍ କପ୍ସ, ନିଜେ ସୁଖରେ ରହିବା ସହିତ ଅନ୍ୟମାନଙ୍କର ସୁଖର କାମନା କରିବେ। ଆଜି ଅନ୍ୟମାନେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବେ। ସୁନ୍ଦର ଏବଂ ସୁଖଦ ପାରିବାରିକ ଜୀବନର ଆକଳନ କରାଯାଇପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ। ପ୍ରେମ ପ୍ରଣୟ ପାଇଁ ଦିନଟିର ଉପଯୋଗ ଆପଣ କରିବେନି। ପତିପତ୍ନୀଙ୍କ ଭିତରେ ମଧୁରତା ଆସିଲେ ମଧ୍ୟ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକି ଆପଣ ବିଚଳିତତା ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇ ପାରିବେ। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଟେମ୍ପରାନ୍ସ, ଟେନ୍ ଅଫ୍ ୱାନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର ଦିନ ବୋଲି କହିପାରିବା। ପ୍ରିୟ ମଣିଷ, ଆପଣାର ମଣିଷମାନଙ୍କ ସହିତ ଆଜି ଦିନଟି ଆପଣ ସୁନ୍ଦର ଭାବରେ କାଟିବେ। ଆଉ କାହାକୁ ଅପେକ୍ଷା ନକରି ପ୍ରତିଟି କାର୍ଯ୍ୟକୁ ନିଜେ ଶେଷ କରିବେ। ଅନ୍ୟମାନଙ୍କୁ ମନଭରି ସାହାଯ୍ୟ କରିବେ, ନିଜେ ନିଜକୁ ବି ମନଭରି ସାହାଯ୍ୟ କରିବେ। ଅତର୍କିତ ଭାବରେ ଘରକୁ ନବାଗତ ଅତିଥିଙ୍କର ଆଗମନ ଘଟିପାରେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ଆପଣ ଶୁଣିବାକୁ ପାଇପାରନ୍ତି। ଆଜି ଆଉ କାହା ପାଇଁ ନିଜେ ନିଜକୁ ଲଜ୍ଜିତ ମନେ କରିପାରନ୍ତି। ଆଉ କାହା ଉପରେ ଭରସା କରି ଆପଣ ଯେ ଭୁଲ କରିଛନ୍ତି, ଏ କଥା ଆଜି ନିଜେ ନିଜକୁ କହିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆପଣଙ୍କ କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ଭଲ ରହିବ, କିନ୍ତୁ ଆୟ ଯେତିକି ରହିବ ବ୍ୟୟର ପରିମାଣ ବି ସେତିକି ରହିବ। ହେଲ୍ଥର ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ପ୍ରତିକାର ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, King of Pentacles, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ କମ୍ପ୍ଲିକେଟିଭ୍ ସବଜେକ୍ଟ ହେଇପାରେ। ସବୁକିଛି ଥାଇ ମଧ୍ୟ କିଛି ନଥିବା ପଣ ଆପଣଙ୍କୁ ଛୁଇଁପାରେ। ଅର୍ଥ ପାଇଁ ଆପଣଙ୍କ ଭିତରେ କିଛି ଟେନସନ୍ ଆସିପାରେ, କିଛି ମାନସିକ ଶାନ୍ତି ଆସିପାରେ। ପାରିବାରିକ ଜୀବନ ତ ଭଲ ରହିବ, କିନ୍ତୁ ଅନ୍ୟମାନେ ଆପଣଙ୍କ ପରିବାରର ଅଶାନ୍ତି ଆଉ ଅସନ୍ତୋଷର ବହ୍ନି ଜଳେଇ ପାରନ୍ତି। ବାହାରୁ ଆସୁଥିବା ମଣିଷମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଟୁ ଅଫ୍ ସୋର୍ଡସ୍, ଆଜି ନିଜର ବଳ, ସାମର୍ଥ୍ୟ, କର୍ତ୍ତୃତ୍ୱ ଏସବୁକୁ ଭୁଲିଯାଇ ସ୍ୱପ୍ନ ଦେଖିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ସହିତ ମିଶିବାକୁ ଇଚ୍ଛା ହେବ। ଅନ୍ୟମାନଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ଇଚ୍ଛା ହେବ। ଅନ୍ୟମାନଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ହେବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ନିଜ କଥା ଭୁଲିଯାଇ ଅନ୍ୟମାନଙ୍କର ସେବା ଯତ୍ନ ପାଇଁ ଆପଣଙ୍କ ଆକର୍ଷଣ ହୋଇପାରେ।
କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର ରାସ୍ତା ବି ତିଆରି ହେବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ମଧ୍ୟ ଆକର୍ଷଣ ବଢ଼ିଆ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ସାମାନ୍ୟ କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ସିଂହ ରାଶି, Two of Swords, Queen of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ଅନ୍ୟମାନଙ୍କଠୁ ସାହାଯ୍ୟ, ସହଯୋଗ, ସହାନୁଭୂତିର କଥା କୁହାଯାଇପାରେ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା ରହିବ। ଆପଣ ଦିନଟିକୁ ସୁନ୍ଦର ଭାବରେ କାଟିବେ। ଆଜିର ଦିନ ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିବ, କିଛି ଭଲ ସୂଚନା ଆଣିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷମାନଙ୍କୁ ନିକଟତର କରିବାରେ ସାହାଯ୍ୟ କରିବ। କିଛି ପୂର୍ବ ସମ୍ପର୍କକୁ ମଧୁର କରିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଟୁ ୱାନ୍ଡସ୍, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, କିଛି ଆରମ୍ଭ ଆଉ କିଛି ଶେଷ, କିଛି ସରିବାର ସୂଚନା, କିଛି ଆରମ୍ଭ ହେବାର ସୂଚନା ମିଳୁଛନ୍ତି। ଦୃଢ଼ ମନା ହେବେ। ଦୃଢ଼ତାର ସହିତ କୌଣସି କାର୍ଯ୍ୟକୁ ଆପଣ କରିବେ। ନୂଆ ଯୋଜନା ପ୍ରସ୍ତୁତ କରିବେ, ସେ ଯୋଜନା ଆପଣଙ୍କର ସଫଳ ହେବ। କିନ୍ତୁ ଆପଣ ଯେଉଁ ସ୍ୱପ୍ନ ଦେଖୁଥିଲେ, ସେ ସ୍ୱପ୍ନ ଆଜିର ଦିନରେ ହୁଏତ କିଛି ପରିମାଣରେ ଭାଙ୍ଗି ଯାଇପାରେ। କିଛି ଭୁଲ ଲୋକଙ୍କ ଉପରେ ଭରସା କରି ଯେ ଆପଣ ଭୁଲକୁ ନିଜେ କରିଛନ୍ତି, ଇଏ ବୋଧତା ଆପଣ ନିଜେ ନିଜକୁ ଦେଇପାରନ୍ତି। ପ୍ରତିକାର, ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ The Lovers, Ten of Pentacles, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କାହା ହୃଦୟରେ ଜାଗାଟିଏ ବାନ୍ଧିବାର ଦିନ, ଜାଗାଟିଏ ତିଆରି କରିବାର ଦିନ, କାହା ମନ କିଣିବାର ଦିନ। ଟେନ୍ ଅଫ୍ ପେଣ୍ଟାକ୍ଲିସ୍ ବଡ଼ ସୁନ୍ଦର କଥା କହନ୍ତି ଯେ ଆଉ କାହା ପାଇଁ ଆଜି ଦିନଟି ଆପଣଙ୍କର ମଧୁର ହେଇପାରେ। ଆଜିର ଦିନଟିକୁ ମନେ ରଖିଲା ଭଳି ଦିନ ହୁଏତ ହେଇପାରେ। ଅନ୍ୟମାନଙ୍କର ମାନସିକତାର ପରିବର୍ତ୍ତନ ଘଟିବ। ଆପଣଙ୍କୁ ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା କରିବେ। ଲଗ୍ନସ୍ଥ ଚନ୍ଦ୍ରମା ଆପଣଙ୍କ ମନକୁ ଶାନ୍ତ ରଖିବେ। କିଛି ନ ହେଇପାରୁଥିବା କାମକୁ ହେବା ପାଇଁ ସୁଯୋଗ ତିଆରି କରିବେ। ଅର୍ଥପ୍ରାପ୍ତି ନିଶ୍ଚିତ ଭାବରେ ହେବ, କିନ୍ତୁ କିଛି ଶତ୍ରୁମାନେ ଆଜି ମଧ୍ୟ ଆପଣଙ୍କ ଉପରେ ପ୍ରଭାବିତ କରିବେ। ବିଛା ରାଶି, Six of Pentacles, the Moon, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନ ଅର୍ଥ ପାଇଁ ଆଉ କାହା ପାଖେ ନିଜକୁ ସମର୍ପଣ କରିପାରନ୍ତି, ସମର୍ପିତ କରିପାରନ୍ତି। ଆଜିର ଦିନ କଳ୍ପନା ଟିକେ ବେଶୀ ହେଇଯିବ, ସ୍ୱପ୍ନ ଟିକେ ବେଶୀ ହେଇଯିବ, ବାସ୍ତବତା ଆପଣଙ୍କଠୁ ଦୂରେଇ ଯାଇପାରେ। ବାସ୍ତବାଭିମୁଖୀ ଆପଣଙ୍କୁ ହେବାକୁ ପଡ଼ିବ। କିଛି ବ୍ୟକ୍ତି ଯେଉଁମାନେ ଫେକ୍, ଆପଣ ତାଙ୍କୁ ଚିହ୍ନିବାରେ ଭୁଲ କରିପାରନ୍ତି। ନିଜର ସକଳ ଶ୍ରମ, ସକଳ ପରିଶ୍ରମ, ସକଳ ଅର୍ଥ ଲଗେଇ ସାରିଲା ପରେ ଆପଣ ଭାବିବେ ଯେ ଏଇ ଲୋକଟି ଫେକ୍, ମୁଁ ୟା ପଛରେ ମିଛରେ ଧାଇଁଛି। ଆପଣ ଭାବିଚିନ୍ତି ଆଜି ଅନ୍ୟମାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଜ କାମ ଉପରେ ହିଁ ଏକାଗ୍ରତା ରଖନ୍ତୁ। ସ୍ୱପ୍ନରେ ନୁହେଁ, ବାସ୍ତବତାରେ ବିଶ୍ୱାସ କରନ୍ତୁ। କର୍ମଜୀବନ ଆପଣଙ୍କର ଭଲ ରହିବ। ଆଜିର ଦିନ ଅଷ୍ଟମସ୍ଥ ମଙ୍ଗଳ ଆପଣାର ମଣିଷକୁ ଆପଣଙ୍କ ପାଖରେ ଶତ୍ରୁ କରିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, Seven of Swords, the Hermit, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଦିନ ହେଇପାରେ। ଆଜିର ଦିନ କିଛି ନୂଆ କାମ ଆରମ୍ଭ କରିବାର ଦିନ ହେଇପାରେ। ନିଜ ଅନ୍ଧାର ଭିତରେ ଆଉ କାହାକୁ ଆଲୋକର ରାସ୍ତା ଦେଖେଇବେ। ହୁଏତ ଆପଣ କିଛି ସମୟ ପାଇଁ ନିଜେ ନିଜକୁ ଅସହାୟ ବୋଧ ମନେ କରିବେ ଯେ ମୁଁ ସମସ୍ତଙ୍କ ପାଇଁ ସବୁ କିଛି କରିସାରିଲା ପରେ ଅନ୍ୟମାନେ ମୋ ପାଇଁ କିଛି କଲେନି। ଏ ବୋଧତା ଆଜି ନିଜେ ନିଜକୁ ଦେଇପାରନ୍ତି। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Eight of Wands, Seven of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ପ୍ରତିଟି କାର୍ଯ୍ୟ ଆରମ୍ଭ କରିବେ, ପ୍ରତିଟି କାର୍ଯ୍ୟ ଶେଷ ବି କରିବେ। ଅନେକ କାର୍ଯ୍ୟ ଆରମ୍ଭ ହେବାର ଦିନଟି ଆଜି ଆପଣଙ୍କ ପାଇଁ ଦେଖାଯାଉଛି। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ହିଁ ପ୍ରଦାନ କରିବ। ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଯାହା କହୁଛନ୍ତି, ତାର ଅର୍ଥ ହେଲା ଯେ ଆଜିର ଦିନରେ ଆପଣ ନିଜ କ୍ଷତିର ଭରଣା କରିବେ। ଯେଉଁ ମଣିଷମାନଙ୍କ ଉପରେ ଭୁଲରେ ଆପଣ ଭରସା କରିଥିଲେ, ସେ ମଣିଷମାନଙ୍କର ସନ୍ଧାନ ଆପଣଙ୍କୁ ମିଳିବ। ଆଜିର ଦିନ ଅନ୍ୟମାନଙ୍କ ପାଖରେ ଆପଣଙ୍କୁ ପରିଚିତ କରାଇବ। ଅଧୁରା ସ୍ୱପ୍ନ, ଅଧୁରା କାମକୁ ଆଜି ଶେଷ କରିବେ।
ମାନସିକ ଶାନ୍ତି ପାଇବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ, ଜପ କରନ୍ତୁ। କୁମ୍ଭ ରାଶି, the moon, the wheel of fortune, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭ୍ରମଣ ସୁଖ ଆଣିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣ ଭୋଗ କରିବେ। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆତ୍ମିକ ସୁଖ ଦେଖାଯାଉଛନ୍ତି। କର୍ମ ଜୀବନ ଆପଣଙ୍କର ଭଲ ରହିବ, କିନ୍ତୁ କିଛି ଖରାପ ମଣିଷ ମଧ୍ୟ ଆପଣଙ୍କ ସହିତ ମିଶିପାରନ୍ତି। କିଛି ମଣିଷ ଆପଣଙ୍କୁ ଧୋକା ଦେଇପାରନ୍ତି, କିଛି ମଣିଷ ଆପଣଙ୍କୁ ପ୍ରତାରଣା କରିପାରନ୍ତି, କିଛି ମଣିଷ ଆପଣଙ୍କୁ ସବୁ କଥା ଆଶ୍ୱାସନା ଦେଇ ମଧ୍ୟ ଭୁଲିଯିବାର ବାହାନା ତିଆରି କରିବେ, ଆପଣଙ୍କୁ ସାହାଯ୍ୟ ନ କରିବାର ବାହାନା ତିଆରି କରିବେ। ସାମାନ୍ୟ ସମୟ ପାଇଁ ଆପଣ ମାନସିକ ଶାନ୍ତି ଭୋଗ କରିପାରନ୍ତି। ପ୍ରତିକାର, ଆପଣ ଆଜିର ଦିନରେ ସୋରିଷ ତେଲ କିଛି ମାଟିରେ ଢାଳି ଦିଅନ୍ତୁ। ଏବେ ଅନ୍ତିମ ରାଶି ମୀନ ରାଶି, the wheel of fortune, three of pentacle, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜି ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। କର୍ମ ଜୀବନର ସୁଖ ସହିତ ବ୍ୟକ୍ତିଗତ ଜୀବନର ସୁଖ ଆପଣଙ୍କୁ ଆନନ୍ଦ ଦେବ। ସମୃଦ୍ଧିଶାଳୀ ଦିନଟି ଈଶ୍ୱରଙ୍କ ଦ୍ୱାରା ପ୍ରାପ୍ତ ହେବେ। ସୁନ୍ଦର କର୍ମ ଜୀବନ ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ, ସୌଭାଗ୍ୟଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଅନେକ ଦୃଷ୍ଟିରୁ ସଫଳତାଦାୟକ ରହିବ। ଆଜିର ଦିନ ଆପଣଙ୍କୁ ସୌଭାଗ୍ୟ ପ୍ରଦାନ କରିବ, ମାନସିକ ଶାନ୍ତି ପ୍ରଦାନ କରିବ, ଆତ୍ମିକ ସୁଖ ପ୍ରଦାନ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜିର ଦିନ ହେଉଛି ମଙ୍ଗଳବାର, ବଜରଙ୍ଗବାଲିଙ୍କ ଦିନ, ହନୁମାନଙ୍କ ଦିନ। ଆଜିର ଦିନରେ ଯଦି ଆପଣ ପବିତ୍ରତାର ସହିତ ଟିକେ ହନୁମାନଙ୍କ ସିନ୍ଦୁର ଆଣି ତାକୁ ଗୋଟିଏ ଓସ୍ତପତ୍ର ଉପରେ ସୀତାରାମ ବୋଲି ଲେଖି ଦେଉଛନ୍ତି ଏବଂ ସେ ପତ୍ରଟିକୁ ନେଇ ଆପଣ କୌଣସି ପ୍ରବାହିତ ଜଳରାଶିରେ ଭସେଇ ଦେଉଛନ୍ତି, ଆପଣଙ୍କର ସକଳ ଦୁଃଖ ଅନ୍ତ ଘଟିଥାଏ, ଶତ୍ରୁମାନ ପରେ ସବିତ ହେଇଥାନ୍ତି। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।